ରାଜଧାନୀରେ ବାଣ ବିକ୍ରି ନେଇ ନିର୍ଦ୍ଦେଶାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଜାରି ହୋଇଛି। ଦୀପାବଳି ରାତିରେ 2 ଘଣ୍ଟା ପାଇଁ ବାଣ ଫୁଟାଇ ହେବ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ଏବଂ ପରେ ବାଣ ଫୁଟାଇଲେ ଜୋରିମାନା ଦେବାକୁ ପଡ଼ିବ। ରାଜଧାନୀରେ ବାଣ ବିକ୍ରି ନେଇ ନିର୍ଦ୍ଦେଶାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଜାରି ହୋଇଛି। ଦୀପାବଳି ରାତିରେ 2 ଘଣ୍ଟା ପାଇଁ ବାଣ ଫୁଟାଇ ହେବ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ଏବଂ ପରେ ବାଣ ଫୁଟାଇଲେ ଜୋରିମାନା ଦେବାକୁ ପଡ଼ିବ। ରାଜଧାନୀରେ ବାଣ ବିକ୍ରି ନେଇ ନିର୍ଦ୍ଦେଶାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଜାରି ହୋଇଛି। ଦୀପାବଳି ରାତିରେ 2 ଘଣ୍ଟା ପାଇଁ ବାଣ ଫୁଟାଇ ହେବ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ଏବଂ ପରେ ବାଣ ଫୁଟାଇଲେ ଜୋରିମାନା ଦେବାକୁ ପଡ଼ିବ।